ରବିବାର ମୁମ୍ବାଇରେ ଖେଳାଯାଇଥିବା ହାଇଭୋଲ୍ଟେଜ୍ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ ହରାଇଛି ମୁମ୍ବାଇ ଇଣ୍ଡିଆନ୍ସ। ରୋମାଞ୍ଚ ଭରା ମ୍ୟାଚ୍ରେ ରାଜସ୍ଥାନକୁ 6 ୱିକେଟ୍ରେ ହରାଇଛି ମୁମ୍ବାଇ। ଶେଷ ଓଭରରେ ଦଳକୁ ଜିତିବା ପାଇଁ 17 ରନ୍ର ଆବଶ୍ୟକ ପଡ଼ୁଥିବା ବେଳେ ପ୍ରଥମ ତିନିଟି ବଲ୍ରେ ହ୍ୟାଟ୍ରିକ୍ ଛକା ମାରି ମୁମ୍ବାଇକୁ ବିଜୟ କରାଇଥିଲେ ଟିମ୍ ଡେଭିଡ୍। ପ୍ରଥମେ ବ୍ୟାଟିଂ କରିଥିବା ରାଜସ୍ଥାନ ପକ୍ଷରୁ ୟଙ୍ଗଷ୍ଟାର ଯଶସ୍ୱୀ ଜୟସ୍ୱାଲଙ୍କର ବିସ୍ଫୋରକ 124 ରନ୍ ସଂଗ୍ରହ କରିଥିଲେ। ଫଳରେ ରାଜସ୍ଥାନ 212 ରନ୍ କରିବାକୁ ସକ୍ଷମ ହୋଇଥିଲା। ମୁମ୍ବାଇ ପ୍ରଥମରୁ ରୋହିତ ଶର୍ମାଙ୍କର ୱିକେଟ୍ ହରାଇଥିଲା। ପରେ କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କର ବିସ୍ଫୋରକ ଅର୍ଦ୍ଧଶତକ ଏବଂ କ୍ୟାମେରନ୍ ଗ୍ରୀନଙ୍କର ଗୁରୁତ୍ୱପୂର୍ଣ୍ଣ 44 ରନ୍ ମୁମ୍ବାଇ ଭଲ ସ୍କୋର କରିପାରିଥିଲା। କିନ୍ତୁ ଶେଷ ଆଡ଼କୁ 14 ବଲ୍ରୁ 45 ରନ୍ କରି ଦଳକୁ ବିଜୟର ଟୀକା ପିନ୍ଧାଇଥିଲେ ଟିମ୍ ଡେଭିଡ୍। ସେହିପରି ଅନ୍ୟ ଏକ ମ୍ୟାଚ୍ରେ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଆଉ ଶେଷ ବଲ୍ରେ ଚେନ୍ନାଇ ସୁପର କିଙ୍ଗସକୁ ମାତ୍ ଦେଇଛି ପଞ୍ଜାବ କିଙ୍ଗସ। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ 200 ରନ୍ କରିଥିବା ବେଳେ ମ୍ୟାଚ୍ କିନ୍ତୁ ଜିତି ନେଇଥିଲା ପଞ୍ଜାବ।